କାହିଁକି ପାଳନ କରାଯାଏ ମହାଶିବରାତ୍ରି? ଦର୍ଶକ ବନ୍ଧୁ, ମହାଶିବରାତ୍ରି କାହିଁକି ପାଳନ କରାଯାଏ, ଆସନ୍ତୁ ଜାଣିବା। ଏହା ପଛରେ ଲୁଚି ରହିଥିବା କିଛି ରୋଚକ କଥା ଆସନ୍ତୁ ଶୁଣିବା। ମହାଶିବରାତ୍ରି ଦେଶ ଓ ବିଦେଶରେ ପୂଜା କରାଯାଇଥାଏ। ଏହି ଦିନଟିକୁ ଭାରତର ଏକ ପବିତ୍ର ଦିନ ବୋଲି ବିଚାର କରାଯାଏ। ଦିନ ସାରା ଭକ୍ତମାନେ ନିର୍ଜଳ ରହିଥାନ୍ତି ଓ ରାତି ହେଲେ ଉଜାଗର ରହି ଦୀପମାନ ଜରିଆରେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ମହାଦୀପ ଉଠିବା ପରେ ସେଥିରେ ପରିସମାପ୍ତି ହୋଇଥାଏ। କିଛି ସନ୍ଥଙ୍କ ମତରେ ଶିବରାତ୍ରି ଦିନରେ ସମୁଦ୍ର ମନ୍ଥନ ହୋଇ ଯେଉଁ ହଳାହଳ ବିଷ ନିର୍ଗତ ହୋଇଥିଲା, ଜଗତର ରକ୍ଷା କରିବା ପାଇଁ ଦେବାଦେବ ମହାଦେବ ତାହା ପାନ କରିଥିଲେ। ଏ କଥା ମଧ୍ୟ କୁହାଯାଏ ଯେ ଏହି ଦିନ ଶିବଲିଙ୍ଗର ପ୍ରତିଷ୍ଠା ହୋଇଥିଲା। ଏହାକୁ ଆରାଧ୍ୟ କରି ବ୍ରହ୍ମା ଓ ବିଷ୍ଣୁଙ୍କର ପରୀକ୍ଷା ନେଇଥିଲେ ମହାଦେବ। ଏକଥା ବି କୁହାଯାଏ ଯେ ପ୍ରଭୁ ଶିବରାତ୍ରିରେ ତାଣ୍ଡବ ନୃତ୍ୟ ପରିବେଷଣ କରିଥିଲେ ଏବଂ ବିଶ୍ୱାସ ରହିଛି, ଶିବରାତ୍ରିରେ ପ୍ରଥମ ଗୁରୁ ଯିଏକି ଆଦି ଗୁରୁ ଶିବଙ୍କୁ ଆରାଧନା କରି ଜ୍ଞାନ ପ୍ରାପ୍ତ କରିଥିଲେ। ଏକ ପୌରାଣିକ ମତରେ ଶିବରାତ୍ରି ଦିନ ମହାଦେବ ମା ସତୀଙ୍କ ସହିତ ବିବାହ କରିଥିଲେ। ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣରେ ସ୍ପଷ୍ଟ ଭାବରେ ମହାଶିବରାତ୍ରି ବିଷୟରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ମୋ ଦିଗପହଣ୍ଡି ଖବର।
ମୋ ଦିଗପହଣ୍ଡି ଖବର ହେଉଛି ଏକ ନିରପେକ୍ଷ ଖବର ପ୍ରସାରଣ ଚ୍ୟାନେଲ ତଥା ଦିଗପହଣ୍ଡିର ପ୍ରତ୍ୟେକ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଆମେ ନୁହେଁ, ଆପଣ କହିବେ ଆପଣଙ୍କ କଥା।